ମଣ୍ଡି ଖୋଲିଛି, ଚାଷୀ ବିକି ପାରୁନି ଧାନ। 18 ଜିଲ୍ଲାରେ ଏପର୍ଯ୍ୟନ୍ତ ଖୋଲିନି ମଣ୍ଡି। ଅନ୍ୟ ପଡ଼ୋଶୀ ରାଜ୍ୟ ଅପେକ୍ଷା ଓଡ଼ିଶାରେ ଧାନର ଏମ୍ଏସ୍ପି ଅଧିକ ରହିଛି। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେଉଛନ୍ତି ସରକାର। ହେଲେ ଅଧିକାଂଶ ଚାଷୀ ଏଥିରୁ ଲାଭ ପାଇପାରୁନାହାନ୍ତି। ଧାନ ଅମଳ ପରେ ବିକିବା ପାଇଁ ଚାଷୀଙ୍କୁ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏପଟେ ରାଜ୍ୟରେ 12 ଜିଲ୍ଲାରେ ମଣ୍ଡି ଖୋଲିଛି, ଆହୁରି 18 ଜିଲ୍ଲାରେ ମଣ୍ଡି ଖୋଲାଯାଇପାରିନାହିଁ। ଆଉ ଯେଉଁଠି ବି ମଣ୍ଡି ଖୋଲିଛି, ସେଠାରେ ଧାନ ସଂଗ୍ରହ ଠିକ୍ ଭାବେ ହେଉନଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଗୁଣପୁରରେ କ୍ରୟକାରୀ ସଂସ୍ଥାକୁ ଟାର୍ଗେଟ ଆସିନଥିବାରୁ ମଣ୍ଡିରେ ଧାନ କିଣାଯାଇପାରୁନାହିଁ। ଫଳରେ ମଣ୍ଡିକୁ ଯାଇ ଚାଷୀଙ୍କୁ ନିରାଶ ହେବାକୁ ପଡୁଛି। ସୋନପୁରରେ ଧାନ ବିକ୍ରି ହୋଇ ନପାରିବାରୁ 6 ଦିନ ହେଲା ବରଗଡ଼ ମୁଖ୍ୟ ରାସ୍ତା ସାରସମାଲ ଛକରେ ଧାନ ବସ୍ତା ରଖି ଚାଷୀ ରାସ୍ତାରୋକ କରିଛନ୍ତି।
ପ୍ରତିଦିନ ସାରସମାଲକେ ଟ୍ରକ୍ ଲାଗ୍ବା, ପ୍ରତିଦିନ ତାର ମାନେ ସାରସମାଲକୁ ଧାନ ଉଠବା, ଇ କଥା ଆମକୁ ଜବାବ କରି ଦେଇଥିଲେ। ତାପରେ ତିନିଟା ଟ୍ରକ୍ ଆସିଥିଲା, ତିନି ଟ୍ରକ୍ଟା ଆପେ ଆପେ ତାର ମାନେ ସେଟା ଫିରିଗଲା।
ମୁଁ 20 ଡିସେମ୍ବର ଯାଇଥିଲି ଆମର ମଣ୍ଡି କୁଜେନ୍ଦ୍ରକୁ, କିନ୍ତୁ ସେଠି ମୁଁ ପଚାରିଲା ବେଳକୁ ସେମାନେ କହିଲେ ଏପର୍ଯ୍ୟନ୍ତ ଏଗ୍ରିମେଣ୍ଟ ହେଇନି ଏବଂ ଟୋକେନ୍ ଟାର୍ଗେଟ୍ ମଧ୍ୟ ରାମନାଥ ବ୍ଲକ ଆସିନି। ସେଥିପାଇଁ ଚାଷୀମାନେ ବର୍ତ୍ତମାନ ମଣ୍ଡିକୁ ଧାନ ବିକ୍ରି କରିବା ସମ୍ଭବ ହେବ ନାହିଁ।
ଧାନ ନ କିଣାଯିବାର କାରଣ ହେଉଛି ଟାର୍ଗେଟ ଯେହେତୁ ଆସିନି, ସେ ପାଇଁ ଆମେ ଧାନଟା କିଣିପାରୁନୁ। ଯେହେତୁ ତୁରନ୍ତ ଟାର୍ଗେଟ ଆସିଯିବ ବୋଲି କହୁଛନ୍ତି, ଟାର୍ଗେଟ ଆସିବା କ୍ଷଣି ଆମେ ସମସ୍ତ ଚାଷୀଙ୍କର ଧାନ କିଣିବୁ।
ଚାଷୀ ଧାନ ବିକିବାକୁ ହନ୍ତସନ୍ତ ହେଉଥିଲେ ମଧ୍ୟ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଧାନ ସଂଗ୍ରହର 25 ଦିନ ମଧ୍ୟରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଦୁଇଗୁଣ ବେଗରେ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି ବୋଲି ଦାବି କରିଛନ୍ତି ସରକାର।
ବର୍ଷ ଟୋକନ ଇସ୍ୟୁ ହେଇଥିଲା 4,07,000। ବର୍ତ୍ତମାନ ସୁଦ୍ଧା 1,41,000 ଟୋକନ ଏ ବର୍ଷ ଇସ୍ୟୁ ହେଇସାରିଲାଣି। ଗତ ବର୍ଷ 3 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେଇସାରିଥିଲା। ବର୍ତ୍ତମାନ 24/12/25 ସୁଦ୍ଧା 5 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି।
ଧାନ କିଣାରେ ଅବ୍ୟବସ୍ଥା ନେଇ ବାରମ୍ବାର ଚାଷୀଙ୍କ ଅଭିଯୋଗ ପରେ ଲୋକସେବା ଭବନରେ ମନ୍ତ୍ରୀସ୍ତରୀୟ ବୈଠକ ହୋଇଛି। ବୈଠକରେ ଜିଲ୍ଲାୱାରୀ ଧାନ କିଣା ବାବଦରେ ଆଲୋଚନା ହୋଇଛି। ଧାନ କିଣା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ମଣ୍ଡି ସ୍ୱାଭାବିକ ହେବା ନେଇ ଆଶା କରାଯାଉଛି। Bureau report,